ଏଟିଏମରୁ ଲୁଟ ଅଭିଯୋଗରେ ୩ ଅଟକ। ବରଗଡ଼ ଟାଉନ ଥାନା ରୁକ୍ମିଣୀ ଟକିଜ ନିକଟରେ ଥିବା ଏସ୍ବିଆଇ ଏଟିଏମରୁ ଅଭିନବ ଉପାୟରେ ଲୁଟିଥିଲେ ଲୁଟେରା। ଅଟକ ସମସ୍ତ ଅଭିଯୁକ୍ତ ବିହାରର ଗୟା ଜିଲ୍ଲାର। ଅଭିଯୁକ୍ତମାନେ ଏକ କାରରେ ଆସି ପୂର୍ବରୁ ଏଟିଏମ୍ରେ ବ୍ଲାକ୍ ଟେପ୍ ଲଗାଇ ଛପି ରହୁଥିଲେ। ଟଙ୍କା ନ ବାହାରିବାରୁ ଗ୍ରାହକମାନେ ଚାଲିଯିବା ପରେ ଅଭିଯୁକ୍ତ ଏଟିଏମ୍ ବ୍ଲାକ୍ ଟେପ୍ରେ ଲାଖିଥିବା ଟଙ୍କା କାଢ଼ି ନେଉଥିଲେ। ଏନେଇ ଖବର ପାଇବା ପରେ ଟାଉନ ଥାନା ପୋଲିସ ଛାନଭିନ୍ ଆରମ୍ଭ କରିଥିଲା। ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ପରେ ଅନ୍ୟ ଜଣେ ଲୋକେସନ ଟ୍ରାକ୍ କରି ଥାନାକୁ ଆସି କାରକୁ ଦେଖିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ।
ପଇସା ତ ସବୁ ବାହାରି ପଡ଼ିଲା, ବାକି ପୁରା ବାହାର ନା ବାହାରିଲା, ମାନେ ବ୍ଲାକ୍ ଟେପ୍ରୁ ଦିଆହେଇଥିଲା ଗୋଟେ, ମାନେ ଛିପକିନା ରହିଯାଇଥିଲା, ସେଟା ଫ୍ରଡ଼୍ କରାହେଇଥିଲା ସେଟା। ତାପରେ ଆସିଲି, ତାପରେ ଏନ୍ତା ବାହାରକେ ବାହାରିଲି କି ଏଟିଏମ୍ ବାହାରକେ ବାହାରିଲି କି ସେ ଯିଏ ତାମାନେ ଫ୍ରଡ଼୍ କରାହେଇଥିଲେ ସେମାନେ ସେ ଦୂରକୁ ସାର୍ ଧରିକି ଆସୁଥିଲେ, ହଁ ଧରିକିନା। ତାପରେ ଏଟିଏମ୍ ଭିତରେ ଢୁକାଲେ, ତାପରେ ତାକୁ।